ସେଣ୍ଡତୀରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାମୀଣ ଆବାସ ଯୋଜନା ମଣ୍ଡଳସ୍ତରୀୟ ହିତାଧିକାରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେଣ୍ଡତୀରା ସମେତ କେନ୍ଦୁଆପଦା, ଗୋବିନ୍ଦପୁର, ନୀଳକ ଓ ପ୍ରଧାନବଡ଼ା ପ୍ରଭୃତି ପାଞ୍ଚଟି ପଞ୍ଚାୟତ ସାମିଲ ହୋଇଥିଲେ। 2016-17 ଆର୍ଥିକ ବର୍ଷରୁ ଅଦ୍ୟାବଧି ଆବାସ ଯୋଜନାରେ ଆର୍ଥିକ ସହାୟତା ନେଇ ଗୃହ କାର୍ଯ୍ୟ ସମାପ୍ତ କରି ପାରିନଥିବା ହିତାଧିକାରୀମାନଙ୍କୁ ଗୃହ କାର୍ଯ୍ୟ କିପରି ସମାପ୍ତ କରାଯାଇପାରିବ, ତତ୍ସଂକ୍ରାନ୍ତରେ ପରାମର୍ଶ ଦିଆଯାଇଥିଲା। ଏହି ସମ୍ମିଳନୀରେ ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ପିଇଓ ଜମାଦାର ମୁଣ୍ଡା, ବ୍ଲକ ସଂଯୋଜକ ରଞ୍ଜନ କୁମାର ସ୍ୱାଇଁ, ବିପିଏ ବିଶ୍ୱନାଥ ଜେନା, ପିଇଓ ଅଲେଖ ଚନ୍ଦ୍ର ମଲ୍ଲିକ, ପ୍ରଶାନ୍ତ କୁମାର ଦାସ, ପ୍ରଶାନ୍ତ ସାମଲ, ହୃଷିକେଶ ପାତ୍ର, ଫକୀର ବିଶ୍ୱାଳ, ଭବେନ୍ଦ୍ର ସାହୁ, ନୀଳିମା ଖଟୁଆ, ଗଜେନ୍ଦ୍ର ସେଠୀ, ରଜନୀ ସେଠୀ ଓ ପ୍ରଶାନ୍ତ ଖଟୁଆ ପ୍ରମୁଖଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି ଓ ହିତାଧିକାରୀମାନେ ଯୋଗ ଦେଇଥିଲେ। ସମ୍ମିଳନୀର ଶେଷରେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।